ଜୁହାର ନି କଲ, ଆଶୀର୍ବାଦ ନି ନେଲ ଯେ। ହେଁ, ଜୁହାର କର ଟିକେ, ଜୁହାର କରସନ୍ ଟିକେ। ହଁ, happy birthday, thank you, thank you.
ମତେ
ହଁ, ଧର ଚକୋଲେଟ୍ ଏଇଟା ତୁମକୁ ଫାଷ୍ଟ ପରେ।
ମତେ ତ
ତ ଆଜି
ଓହୋ, ଗୋଟେ ଠକି ଦେଲେ କା ଆମକେ?
ଗୋଟେ ଚକୋଲେଟ୍ ନେଇକିରି ଆଇଛନ୍, ଦେଖିପାରୁଥିବ ଦୁଇ ପଞ୍ଜା ଆଉ ଦୁଇ ଜଣକୁ ଏଇଟା ଆମେ ବି ତ ଗିଫ୍ଟ ଦେବାର କଥା ନା। ଆମେ ବି ତ ଜାଣିନି ଆମେ ଅବଶ୍ୟ ଆଜ ବାର୍ଥଡେ କହିକିରି। ତ ଠିକ ଅଛି। ଆଉ ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୁ ରାଧେ ରାଧେ। ଆଉ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜ ବହୁତ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ ହେଇଥାନ୍ ସକାଳୁ ସକାଳୁ। ତ ଦେଖିପାରୁଥିବ, ଏଇଟା ଆମର ମାମା କୁକୁରା ଗୁରାକେ ଖାଇବାର୍ ଲାଗି ଦଉଛନ୍। ଲୋକକେ ଖାଇବାର୍ ଲାଗି ନି ମିଲବାର୍, ସେ କୁକୁରା ଗୁରାକେ ବେଶୀ ଖାଇବାର୍ ଲାଗି। ତ ଏଇଟା ଦେଖିପାରୁଥିବ, ପାଞ୍ଚଟା ନ ଅଛି, କୁକୁର ନେଇ ନେଇ ସବୁ ସାରିଦେଲା ଆମର୍ ଚିଆଁ ଗୁରାକେ। କେନ୍ଟା ଗଞ୍ଜା ହେବ କହ, ଯେନ୍ଟା ଚୁଇଲ ବାହାରିଥିବା।
ସେଟା ହେଟା ଗୋଟେ ମଝିଟା। ଯେ କଲିଆଟା ବି ଆଇଲା ଥିଲା।
କୁକୁରା ଇଏ ଗନୁଛନ୍, ଦେଖିପାରୁଥିବ ଏଇଟା କେନ୍ଟା ଗଞ୍ଜା ଏ, କେନ୍ଟା ମାଇ ଏ ଦେଖୁଛନ୍।
ବଜାରରୁ ଆଣିଥିଲେ ଫୁଲକୋବି ପହ୍ଲା ଯେ ଏଇଟା ଏଥର ହଉଛି ଫୁଲକୋବିଟା କାଁ ଫୁଲକୋବି ଆଜି ବିଦେଶୀ କି ଦେଶୀ ଥିଲା ଯେ ନି ଜାନି। ଆମେ ଏଇଟା ସକାଳୁ ଖାଇଲେ ଟୋଷ୍ଟ ଆଉ ବିସ୍କୁଟ ଆଉ ଚାହା। ଚାହା ପିଇଲି, ଚାହା ନି ଖାଇ। ଏଇଟା ତାପରେ ଭାତ ଖାଉଥିଲେ, ରାତିର ପନିର ତୁନ ଥିଲା।
ଆମର ଏପ୍ରିଲ ମାସେ ଆମର ଗାଁରେ ସେ କୀର୍ତ୍ତନ ମିଟିଂ ଅଷ୍ଟପ୍ରହରୀ ହେବା, ତ ବେଲେ ସେଥିରେ ମିଟିଂ ବି ଅଛେ, ଏଖେନ୍ ଡାକୁଛନ୍। ବାକି ମୁଇଁ ଟିକେ ବାହାରୁଛେ ଅଲଗା ଦେଇ ବେଲେ ଯାଇ ନି ପାରବାର୍ ନ ମିଟିଂ। ତ ଏପ୍ରିଲ ମାସେ ହେବା କହ। ତ ଏଇଟା ଆସିଥିଲେ ମୋ ଶ୍ୱଶୁର, ବେଲେ ଇଟଲି ଛାଞ୍ଚ ଆଣି ଦେଇଛନ୍। ଏଇଟା ଥରେ ଟିକେ 1, 2, 3, 4, 5, 6, 7, 7, 5, 12, 4, 16ଟା ବାହାରବା ଥରେ ଥି। ଆଣି ଦେଇଛନ୍ ଇଟଲି ଛାଞ୍ଚ। ଆଉ କାଣା କାଣା ଏଇଟା ଛତୁଆ ଗୁଣା କାଣା କାଣା ଆଣି ଦେଇଛନ୍। ଏଇଟା ଆସିଥିଲେ ଆଉ ସାଙ୍ଗେ ସାଙ୍ଗେ ପଲାଲେ। ତ ମୁଇଁ ବାହାରୁଛେଁ। ସେଠି ବେହେରା କିର୍ଲସି କୀର୍ତ୍ତନ ମିଟିଂ, କୀର୍ତ୍ତନ ମିଟିଂ, ଚଲ ଚଲ କହିକିରି ଶୁନି ପାରୁଥିବ ଆପଣମାନେ। ଏଇଟା ଟ୍ୟୁସନ୍ ପଳେଇ ଆସିଲେ। ଏଇଟା ବାଚ୍ଚା ଲୋକ ପୁରା ଦୌଡ଼ି ଦୌଡ଼ି କରି ଆସୁଛନ୍, କିଏ ଫାଷ୍ଟ ହବା। ଏଇ ଯେ ଭଞ୍ଜା ସେ ଭିତରୁ ମୁଇଁ ଦେଖୁଛେ, ଏନୁ ପୁରା ଛିଙ୍ଗଲି ଛୁଙ୍ଗଲା କରି ଆସୁଛନ୍। ତ ଏଠି କୀର୍ତ୍ତନ ମିଟିଂ କହୁଛନ୍, କୀର୍ତ୍ତନ ମିଟିଂ। ତ ଆଜ କାହାର ବାର୍ଥଡେ?
इसका है बाबा।
ଇଏ ସଲେ ହାପି ବାର୍ଥଡେ ଭଞ୍ଜା, ହାପି ବାର୍ଥଡେ। ଦେବନି ହାତେ ମିଲେଇ ଦମା ଟିକେ।
और मैं तेरे
ଏ ତ ଏଇଟା ଆମର ଭଞ୍ଜାର ହାପି ବାର୍ଥଡେ। ଯାଅ, ଏଇଟା ଟ୍ୟୁସନ୍ ଆସନ୍, ଦେଖିପାରୁଥିବ। ଆଉ ବି ଆସନ୍, ଆଉ ନାନୀ ମାନେ ବି ଆସନ୍। ମାନେ ଫାଷ୍ଟ ପଳେଇ ଆଇଲେନ 7:30ରୁ। କୁହ, ସକାଳ ଟାଇମ୍ଟା ତ ମୋତେ ମହା ମୁସ୍କିଲ ଲାଗ୍ସି ହୋ।
ଆଜକା ସଭ୍ୟ ରହିଲା।
ମୁଇଁ ନେଇ ପାରେ ହୋ, କହିଦେବ।
ସବକେ ପୁରା ଘରକେ ଘର ଡାକେ ଅଛନ୍, ଫାଇନ୍ ହେବା।
ହଁ, ଫାଇନ୍ ହେଲେ ହେବା, ମୁଇଁ ରହି ତ ନେଇ ପାରେ ସକାଳ ଟାଇମ୍ରେ କଲେ।
50 ଟଙ୍କା ଦେବ ତ ନାଇଁ।
ତ କହୁଛନ୍ କୀର୍ତ୍ତନ ମିଟିଂ ଚଲ, ନେଲେ ଫାଇନ୍ ପଡ଼ବା। ବାକି କାଁ କରି ମତେ ତ ଯାଇ ଲାଗ୍ବା ସିଆଡ଼େ, ଆଉ କାଁ କର୍ମା। ତ ଭଞ୍ଜା ଆଜି ବାର୍ଥଡେରେ ଗିଫ୍ଟ ଆଣି ଦେଇଛନ୍ ମତେ କି ମାଇଁ ଘରକେ। ଗୋଟେ ଭଞ୍ଜା ଆଣି ଦେଇଛନ୍, ତ ଏଇଟା ଆଉ ଦୁଇ ଜଣଙ୍କୁ କହିଲାନ। ତ ଠିକ୍ ଅଛେ, ଭଞ୍ଜା ଆଣି ଦେଇଛନ୍ ବୋଇଲେ ଦେଇଛନ୍ ତ ଯାହା ବି ହଉ ଚକୋଲେଟ୍। ଭଞ୍ଜାକେ ଆମେ ଗିଫ୍ଟ ଦେବାର କଥା ଦେଖୁ ତ ଜାନିନି ଆଜ ବାର୍ଥଡେ କହିକିରି। ଆଉ ଦେ ଭଞ୍ଜାର ହ୍ୟାପି ବାର୍ଥଡେ ପରେ।
आहा दिखे दे।
କାଇଁ ମତେ ଏ ବୁଆ, ହ୍ୟାପି ବର୍ଥଡେ।
ଗୁଟେ ଆଣି ଦେଇଛନ୍ ତ ତୁମକେ ଦୁଇ ଜଣକୁ କହୁଛନ୍। ଜୁହାର ନି କଲ, ଆଶୀର୍ବାଦ ନି ନେଲ ଯେ। ହେଁ, ଜୁହାର କର ଟିକେ, ଜୁହାର କରସନ୍ ଟିକେ। ହଁ, happy birthday, thank you, thank you.
ମତେ
ହଁ, ଧର ଚକୋଲେଟ୍ ଏଇଟା ତୁମକୁ ଫାଷ୍ଟ ପରେ।
ମତେ ତ
ତ ଆଜି
ଓହୋ, ଗୋଟେ ଠକି ଦେଲେ କା ଆମକେ?
ଗୋଟେ ଚକୋଲେଟ୍ ନେଇକିରି ଆଇଛନ୍, ଦେଖିପାରୁଥିବ ଦୁଇ ପଞ୍ଜା ଆଉ ଦୁଇ ଜଣକୁ ଏଇଟା ଆମେ ବି ତ ଗିଫ୍ଟ ଦେବାର କଥା ନା। ଆମେ ବି ତ ଜାଣିନି ଆମେ ଅବଶ୍ୟ ଆଜ ବାର୍ଥଡେ କହିକିରି। ତ ଠିକ ଅଛି। ହଉଛେ ଏଇଟା ବାଟେ ବିହା ଗୋଟେ ହଉଛେ, ତାଙ୍କର ସେ ପିଲା ଘର ନୁ ଆଇଛନ୍ ଏଟା। ଲୟଖରା ଅଭିମୁଖ ବାହାରି ଗଲୁ। ଆମର କାଁ କି ଆମର ବାରଗାଡ଼ ଗାଁଟା ଗୋଟେ ରେଭିନ୍ୟୁ ଭିଲେଜ ନିହା ହେ, ତ ସେଥିର୍ ଲାଗି ଆମେ ଏଇଟା ଯାଉଛୁଁ ତହସିଲଦାର ଆଜ୍ଞା ନେକେ। କାଲ କଲେକ୍ଟର ନେକେ ଯାଇଥିଲୁ, ଆଉ କଲେକ୍ଟର ଆଜ୍ଞା କହିଲେ ତହସିଲଦାର ନେ ଭେଟ ହେଇଯିବ କହିକି। ତ ଆପ୍ଲିକେସନ୍ ସବୁ ଧରିକି ଏଇଟା ବାହାରୁଛୁ ଆମେ ତହସିଲ ଅଫିସ ଲୟଖରାକେ।
ଠିକ୍ ଅଛେ, ଆମେ ତହସିଲ ଅଫିସ ବାହାରସୁଁ। ଫିରଲୁ ଏଖେନ୍, ଫିରିକିରି କୁଆଁରମାଲ ଛକେ ଏଇଟା ଚନା ଖିଆ ଚାଲିଛେ, ପୁରା ସ୍ପେସିଆଲ ଚନା, ସ୍ପେସିଆଲ ଚନା ଖିଆ। ଏଇଟା ପୁରା ଭେରାଇଟି ଭେରାଇଟି ପୁରା ଦେଇକି ପୁରା ବନୁଛେ ଏଇଟା ଚନା। ଖାଇ ଆସବ କୁଆଁରମାଲ ଛକ ଯାଇଥିବ, ଯେନ୍ ଅନ୍ଧାର ଯାତ୍ରା ହେସି ଏଇଟା। ଏখানে ପୁରା ସ୍ପେସିଆଲ ଚନା, ମୁଗ ମିଶବା ଚନା, ଦୁଇ ପ୍ରକାର ଭେରାଇଟି ମିଶବା। ତିନି ଜାଗା ବନାବ, ଗୋଟେ ଜାଗା ପାର୍ସଲ, ଗୋଟେ ଜାଗା ଖାଇମୁ। ଚନା ଟିକେ ଖାଅ, ଭଲ ଲାଗ୍ବା, ମସ୍ତ ବନଉଛନ୍ ଚନା। ପଳେଇ ଆସିଲୁ, ପକଡ଼ି ପୁକୁଡ଼ା ଖାଇ ସାରିଲା ପରେ ଏଇନା ଶସ୍ତା ଥି ମିଳିଗଲା। ଆମର ଆଜ୍ଞା ଦେଇଦେଲେ 20 ଟଙ୍କାର ତିନି ବିଡ଼ା। କେନେ ଅଛି ତୁମର ଘର?
ରେଙ୍ଗାଲି।
ରେଙ୍ଗାଲି ନୁ ଆଇଛନ୍। ଏଟା ତିନି ବିଡ଼ା ନେଇଗଲୁ, ଲବ ବି ନେଇଗଲା। ଠିକ୍ ଅଛି, ବଜାର ଅଛି ଆଜ କୁଆଁରମାଲନେ। ଭିଲେଜ ବନାବାର ଚକ୍କର ଥି ଆଜ ପୁରା ଚକ୍କର ମାରି ମାରି ପୁରା ହାଲୁଆ ହେଇଗଲାନ। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଆରି ମ୍ୟାଡ଼ାମ୍ ଘର ନେକେ। ଠିକ୍ ଅଛି, କଥା ଲାଗୁଛୁ ଟିକେ। ବର୍ତ୍ତମାନ ଆସିଗଲୁ ଆମେ ହୁଡ଼କୁଡ଼ି ଛକ। ଥକା ଥକା ଲାଗଲା, ଏখানে ସ୍ପ୍ରାଇଟ୍ ଟିକେ ବଜାମୁ। ଆଉ ଏଟା ତ ତୁଷାର ଢାଲୁଛେ। ଆଉ ଟିକେ କାଁ କରବ, ଆଉ ଖରାଟା ତ ପୁରା ବେହାଲ କରିଦଉଛେ ନା। ବୋଲେ ସବୁ ଏଇଟା ଯାଇଥିଲୁ ଯେ କହିଲି ସେ ବୋଲେ ଯେନ୍ତା ରେଭିନ୍ୟୁ ଭିଲେଜ ଲାଗି ଯାଇଥିଲୁ, ତହସିଲଦାର ଆରେ ଯାହା ଅଛି ସବୁ ଭେଟ ଘାଟ ଆଜି କାମ ସାରିକିରି ଆସୁଛୁ ଏଟା। ତ এখন ଥକା ଥକା ଲାଗଲା ବେଲେ ପହଞ୍ଚିଲୁ ଆମେ ହୁଡ଼କୁଡ଼ି ଛକ। ହୁଡ଼କୁଡ଼ି ଛକ ନେ ଏଟା ସ୍ପ୍ରାଇଟ୍ର ଟିକେ ମଜା ନେମୁ।
ଚେସ୍ ଫେସ୍ କର, ଚେସ୍ ଫେସ୍ କର।
ଏଟା ତ ବଢ଼ିଆ ଅଛି ତାହେଲେ। ସେଇଟା ତ 20 20 ଟଙ୍କା ପାଞ୍ଚଟା ହେଇ 100 ଟଙ୍କା ହେଇଥିଲା। ଏଟା ତ କାହିଁ କାହିଁ ହେଇଗଲା।
ଏଟା କାହିଁ କାହିଁ ବୋତଲ ଫ୍ରି ମିଲତା।
ଦୁଇ ଦୁଇ ବୋତଲ, ଦୁଇ ଦୁଇ ଗ୍ଲାସ। ଚେସ୍ ହେଇଗଲା, ଚେସ୍ ଚେସ୍। ମୁଇଁ ଏଖେନ୍ ଫିଲହାଲ ଘର ପହଞ୍ଚିଗଲି। ଗାଧେ ନେହା ଆଜକା ହଉ, 3 ବଜିଗଲାନ ପୁରା। କାମ ମାନେ ଆଜ ପୁରା ବହୁତ ଜୋର, ବହୁତ କଡ଼ା କାମ ହେଇଗଲା। ତ ଘର ପଲେଇ ଗଲି। ମାମା କାହିଁ ଗଲେ ଯେ ଦେଖମା ତ। ମାମା, ମାମା କାଁ କରୁଛନ୍? ଇଏ ବୁଆ ମାମା ଆଉ କାଁଟା ଦେଖ, ମାମା କାଣା କରୁଛନ୍ ଯେଟା। ହେଁ, ମତେ ଯେ ଟାକିଥିବେ ବୋଲଛନ୍। ବୁଆ କୁଟି ପକଉଛନ୍ କେତେ ପଖାଲ ପୁରା ଆଇଟମ୍।
ଟାକଲି ଟାକଲି ନି ବେଲେ ଦେଖ କେତେ ଟାଇମ୍ ହେଲାନ ଯେ।
ଅବଶ୍ୟ ଖୁବ୍ ଟାଇମ୍ ହେଇଗଲାନ, 3:30 ହେଇଗଲାନ। ଫୋନ୍ କରିଥିଲେ ମତେ, ବୋଲେ ଯାଉଛେଁ କହିଲେ, ଯାଉଛୁ କହିଲି, ଫେର୍ କେନ୍ଟା ନାରେ ଅଫିସ୍ ନେ ଢୁକନୁ ଯେ ସେନେ ଘଣ୍ଟେ ଲାଗିଗଲା। ହେଲେ ଠିକ୍ ଅଛେ, ଏବେ ପହଞ୍ଚିଗଲେ, ଗାଧି ପକାସି ଟିକେ। ଆଜକା ପୁରା ଥକା ଲାଗିଗଲା ହୋ, ପୁରା 5 ବଜବା, 4:30 ହେଇଗଲାନ। ତ ଏଖେନ୍ ତକ ପୁରା ଖାନା ନିହା ହେ। ଏଖେନ୍ ପଖାଲ ଯୋଡ଼େ ଖାଇଦେମା। ଇନୁ ଇ ଅଫିସ ସେ ଅଫିସ ସେ ଅଫିସ ଇ ଅଫିସ ଯାଇ ଆମର୍ ଆକ୍ଚୁଆଲିରେ କାଣା ହେଇଛେ କି ଆମର୍ ମେନ୍ କଥା ହଉଛେ, ଆକ୍ଚୁଆଲିରେ ଆମର୍ ରିଭେନ୍ୟୁ ଭିଲେଜଟା ଯେନ୍ଟା ଅଛେ, ସେ ରିଭେନ୍ୟୁ ଭିଲେଜଟା ଆକ୍ଚୁଆଲି ଚାରିଟା ପଡ଼ାକେ ନେଇକିରି ଅଛି। ଚାରିଟା ପଡ଼ା ବେଲେ ସେଟା ଦରକାର ପଡ଼ଲେ ମାନେ ତିନିଟା ପଡ଼ାଟା ଗୋଟେ ଗୋଟେ ରିଭେନ୍ୟୁ ଭିଲେଜ ହେବାର୍ ଲାଗି ମାନେ ଇଲିଜିବୁଲ୍ ହେ, ମାନେ ଯେତ୍କି ଲୋକ ସଂଖ୍ୟା ଦରକାର, ଘର ସଂଖ୍ୟା ଦରକାର ଅଛି। ବାକି କାଣା ହେଇଛି କି ଆମର ହେଇଗଲା, ଆମର୍ ଗାଁ କହିଦଉଛେଁ, ଆମର୍ ଗାଁର ନାଁ ବାରଗାଡ଼, ତାରପରେ ହୁଡ଼କୁଡିହି, ବାବୁ ଛିପିଡିହି, ଅନ୍ଧାରୀମୁଡ଼ା, ଏ ଚାରିଟା ଗାଁକେ ନେଇକିରି ଗୋଟେ ରିଭେନ୍ୟୁ ଭିଲେଜ ବାବୁ ଛିପିଡିହି, ଯେନ୍ଟାକି ମୌଜା କହେସୁଁ ସେଟା। ବାକି ସେଟା ଆମର ଏଖେନ୍ ଡିକ୍ଲେୟାର ହେଇଯାଇଛେ, ହୁଡ଼କୁଡିହିଟା ଗୋଟେ ହେଇଗଲା କହ, ହୁଡ଼କୁଡିହିଟା ଗୋଟେ ହେଇଗଲା, ବାରଗାଡ଼ଟା ବି ଗୋଟେ ହେବାର୍ କଥା। ତ ଆମେ ଆକ୍ଚୁଆଲି ହେତ୍କି ସିଷ୍ଟମ୍ ମାନେ ବି ନି ଜାନିଥାଇ। ତ ଆଗେ କାଲେ ସେଟା ହୁଡ଼କୁଡ଼ି ବୋଲେ ତାହାକୁ ଗୋଟେ ଏଖେନ୍ କରି ପକାଲା, ଡିକ୍ଲେୟାର ହେଇଗଲାନ। ତ ଆମେ ଜାଣିଲୁ ସେଟା, ତାରପରେ ଆମକେ ଟିକେ ଇଏ ଲାଗଲା, ଆମରଟା ବି ହେବାର୍ କଥା ଲାଗଲା। ତ ସେଥିର୍ ଲାଗି କାଲ୍ ତ ଯାଇଥିଲେ ଆମର ଦାଦା ଭାଇମାନେ ଯାଇଥିଲେ କାଲ୍ କଲେକ୍ଟର ଅଫିସ୍। ତାରପରେ ମୁଇଁ କାଲ୍ ନି ଯାଇ। ତ ଆଜ୍ ଫେର୍ ଆମେ ତହସିଲଦାର ଆର୍ ମ୍ୟାଡ଼ାମ୍ ନେକେ ଏଇଟା ଯାଇଥିଲୁ ଆଉ କହିଲୁ, ସେମାନେ ଆମକେ ବତାଲେ ସିଷ୍ଟମଟା। ତ ସେଟା ସବୁ ଆପ୍ଲିକେସନ୍ ମାନେ ଦେଇ ଦୁଆ କରି ଆଜକା ଆସିଛୁଁ। ଆଉ ଲାଷ୍ଟ ଆସୁ ଆସୁ ପୁରା 4 ବଜିଗଲା। ତ ଗାଧଲି ଏଖେନ୍, ନି ଗାଧି ଆଜ୍ ଜଲ୍ଦି ପଲେଇ ଆସ୍ମୁ କହିଲୁ। ବାକି ଜାଣିଛନ୍ ଆପଣମାନେ ବି, ଯଦି କେନ୍ସି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍କେ ଗଲେ ଯେନ୍ତା ହେଲେ ଟାଇମ୍ ଲାଗ୍ସି, ସବୁ ଜିନିଷ୍ ସବୁ ଠିକ୍ ହେବାର୍ କଥା। ତ ସେଥିର୍ ଲାଗି ଆମେ ଗଲୁ ଆଉ ସବୁ ଦେଇକିରି ଆସିଲୁ। ଆଉ ବର୍ତ୍ତମାନ ଆସିଲି, ଗାଧଲି ଆଉ ଭୋକ ଲାଗୁଛେ, ତ ଖାଇ ପକାସି ଯୁଡ଼େ। ଠିକ୍ ଅଛେ, ମୁଇଁ ପଖାଳ ଯୁଡ଼େ ଖାଇ ପକାସି ଏଖେନ୍। ତ ଖାଇ ପକାସି ଆଉ ଠିକ୍ ଅଛେ, ଏତ୍କି ଟିକେ ଆଜିର ବ୍ଲଗ୍କେ ଶେଷ କର୍ମା। ତ ଯଦି ଆମର ବ୍ଲଗ୍ ଭଲ ଲାଗୁଥିବା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ତ ଆପଣଙ୍କର ସାହାଯ୍ୟ ଆମର ଉପରେ ଯଦି ରହିପାରବା ହେଲେ ଆମେ ଆକ୍ଚୁଆଲ୍ ଏଇଟା ତ ନିହା ଜାନୁ ହେତ୍କି ବ୍ଲଗ୍ ବନାବାଟା। ତ ଆପଣମାନଙ୍କ ଯଦି ସହଯୋଗ ରହିବା ହେଲେ ଆମେ ଆଉ ଆଗକେ ବ୍ଲଗ୍ଟା ଭଲ୍ ବନାମୁ, ଭଲ୍ ଭଲ୍ ଜିନିଷ୍ ଦେଖାମୁ। ଆମର୍ ଭାବନା ଶକ୍ତି ଆକ୍ଚୁଆଲ୍ ଅଲଗା ଅଛି। ଆମେ ଭଲ୍ ଗୁଟେ ଟପିକ୍କେ ନେଇକିରି ଆମେ ଭ୍ଲଗ୍ ବନାବାର୍ ଲାଗି ଭାବିଛୁଁ। ବାକି କାଁ କରବ, ସବୁ ହଉଛେ ମନି ପ୍ରୋବ୍ଲେମ୍। ତ ସେଥିର୍ ଲାଗି ଆମେ ସେଟାକେ ଏ ଜିନିଷ୍କେ ଷ୍ଟାର୍ଟ କରି ନି ପାରବାର୍। ତ ଆଗକେ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ ଯଦି ହେଲା, ଆଶୀର୍ବାଦ ହେଲା ହେଲେ ଆମେ ସେଟାକେ ଆଗକେ ବଢ଼ାମୁ ବୋଲିକିରି ଭାବିଛୁଁ। ତ ଠିକ୍ ଅଛେ, ଏତ୍କିରେ ଆଜିର୍ ଭ୍ଲଗ୍କେ ରଖ୍ମା ନା ମା।